ଭଗବାନ, ଏବେ ତ ଏଥିରେ ଏତେ କ୍ଷୀର ଥିଲା, ଏବେ ସାଙ୍ଗେ ସାଙ୍ଗେ ଗଲା କୁଆଡ଼େ? ଏବେ ମୁଁ ପୂଜା କେମିତି କରିବି? ଏଇଟା ଅଶୁଭ ସଂକେତ ନା ଶୁଭ?
ପରଦେଶୀ ବାବୁ, ପରଦେଶୀ ବାବୁ, କଣ ହଉଛି ତମର? କବାଟ ଖୋଲ। କଣ ହେଲା ମୋ ପରଦେଶୀ ବାବୁଙ୍କର? ମତେ ଭିତରକୁ ଯିବାକୁ ଦିଅ। ଡାକ୍ତର ବାବୁ, ଦିଦି, କବାଟ ଖୋଲନ୍ତୁ, ମତେ ଭିତରକୁ ଯିବାକୁ ଦିଅନ୍ତୁ। ପରଦେଶୀ ବାବୁ, ତମେ ଠିକ ଅଛ ତ? ମତେ କଣ ପାଇଁ ଭିତରକୁ ଯିବାକୁ ଦଉନାହାନ୍ତି ଡାକ୍ତର ବାବୁ? କବାଟ ଖୋଲନ୍ତୁ। ଡାକ୍ତର ବାବୁ, କବାଟ ଖୋଲନ୍ତୁ।
ବାଟ ଛାଡ଼, ବାଟ ଛାଡ଼, ମୁଁ ରାସ୍ତା ଦିଅ।
ଭାଇ, ଭାଇ, ମୁଁ ବି ଭିତରକୁ ଯିବି। ଆରେ ମୁଁ ଯିବି ଭିତରକୁ, ମୁଁ ପରଦେଶୀ ବାବୁଙ୍କ ପାଖକୁ ଯିବି। କେହି ମୋ କଥା ଶୁଣୁନ କଣ ପାଇଁ?
ବାପା, ତମେ ଜିଦ୍ କରନି, ଆମେ ଡକ୍ଟରଙ୍କୁ କଲ୍ କରିବାଟା ଠିକ୍ ହିଁ ହବ।
ବାପା ଯଦି କହୁଛନ୍ତି ତାହେଲେ ଆମେ ସମସ୍ତେ ଆଉ ଗୋଟେ ଦିନ ରହିଗଲେ ଅସୁବିଧା କ'ଣ ହବ?
ଏଲି, ଭକ୍ତିକୁ ସମ୍ଭାଳିବା କଷ୍ଟ ହେଇ ପଡୁଛି। କେତେବେଳେ ସେ ଛୁରୀ ଉଠଉଛି ତ କେତେବେଳେ କୋଦାଳ ଉଠଉଛି। ଯଦି ଆମ ଭିତରୁ କାହାକୁ ସେ ଆଟାକ୍ କରିଦେଲା ତାହେଲେ ଅବସ୍ଥା କ'ଣ ହବ ଭାବୁଛୁ ତ? କିଏ ସମ୍ଭାଳିବ ସବୁ? ଆରେ ମୁଁ ପଚାରୁଛି ନା, କୁହ, କିଏ ରିସ୍କ ନେବ? ଦେଖ, ସମସ୍ତେ ଡରୁଛ, ସମସ୍ତେ ସବୁ ବୁଝୁଛ, ତାପରେ ବି ତାକୁ ଘରେ ରଖିବା କ'ଣ ୱାଇଜ୍ ହବ? ତମେ ଦେଖ, ଚିନ୍ତା କର, ଭାବ। ଆଉ ବେଶୀ ଭାବନି, ଏବେ ପାଗଳଖାନାକୁ କଲ୍ କରିବା ଠିକ୍ ହେବ।
ଭୈରବୀ, ଏମାନେ ଆସିଗଲେ କ'ଣ? ଏମାନେ କ'ଣ ଭକ୍ତିକୁ ନେଇଯିବେ ସତରେ?
ହଁ ଅମରେଶ।
ନା ନା, ସେମାନଙ୍କୁ ଚାଲିଯିବାକୁ କୁହ।
ଆରେ ଅମରେଶ, ସେମାନେ ଆସି ପହଞ୍ଚିଗଲେଣି, କେମିତି ସେମାନଙ୍କୁ ଚାଲିଯିବା ପାଇଁ କହିବା?
ମନ ଦୁଃଖ କରନି, ଇଏ ଯାହା କିଛି ବି ହଉଛି ସବୁ ଭଗବାନଙ୍କ ଇଚ୍ଛାରେ ହିଁ ହଉଛି। ଭଗବାନ ତ ଆଉ ଭକ୍ତିର କିଛି ଖରାପ କରିବେନି ନା। ଯାହା ବି ହବ ଭକ୍ତି ଭଲ ପାଇଁ ହିଁ ହବ।
ପେସେଣ୍ଟ କୋଉଠି? ତାଙ୍କୁ ଡାକନ୍ତୁ।
ଆପଣ କାହାକୁ ପେସେଣ୍ଟ ବୋଲି କହୁଛନ୍ତି?
କଣ ହେଇଛି? ତମେ ତାଙ୍କୁ କୁଆଡେ ନେଇକି ଯାଉଛ? କଣ ହେଇଛି? କଣ ହେଇଛି ମୋ ପରଦେଶୀ ବାବୁଙ୍କର? ଡାକ୍ତର ବାବୁ, ଦିଦି କୁହନ୍ତୁ।
ଏଇ ଜଲ୍ଦି ନେଇକି ଚାଲ।
ଡାକ୍ତର ବାବୁ, ଦିଦି କୁହନ୍ତୁ ନା।
ଦେଖନ୍ତୁ, ଟିକେ ଶାନ୍ତ ରୁହନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଆପଣ ମୋ ପରଦେଶୀ ବାବୁଙ୍କୁ କୁଆଡେ ନେଇକି ଯାଉଛନ୍ତି? ଆଉ ଆପଣମାନେ ଏତେ ବ୍ୟସ୍ତ କଣ ପାଇଁ ଜଣା ପଡୁଛନ୍ତି? ମୋ ପରଦେଶୀ ବାବୁ ଭଲ ଅଛନ୍ତି ତ?
ଭଲ ନାହାନ୍ତି।
ଭଲ ନାହାନ୍ତି? କଣ ହେଲା ତାଙ୍କର କୁହନ୍ତୁ।
ମୁଁ ତୁମକୁ କହିଥିଲି ଆମ ହାତରେ 72 ଘଣ୍ଟା ସମୟ ଅଛି, ଆର ଭିତରେ ୟାଙ୍କର ସେନ୍ସ ଫେରି ଆସିବା ଦରକାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପେସେଣ୍ଟଙ୍କର କୌଣସି ରେସ୍ପଣ୍ଡ ଆସୁନି। ଆମେ ତାଙ୍କୁ ଓଟିକି ନେଇଯାଉଛୁ। ଆମେ ଶେଷ ଥର ପାଇଁ ଟ୍ରାଏ କରିବୁ, ଦେଖିବା କ'ଣ ହେଉଛି।
ଶେଷ ଥର? ସେମିତି କୁହନ୍ତୁନି ଡାକ୍ତର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ବାବୁଙ୍କୁ ଭଲ କରିଦିଅନ୍ତୁ।
ଦେଖ, ଆମ ହାତରେ କିଛି ବି ନାହିଁ, ଆମେ କେବଳ ଚେଷ୍ଟା କରିପାରିବୁ।
ମୋ ବାବୁଙ୍କୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ, ସିଏ ନ ବଞ୍ଚିଲେ ମୁଁ କେମିତି ବଞ୍ଚିବି?
ସେ ବଞ୍ଚିବେନି, ତମେ ସେମିତି କୁହନି। ଭଗବାନଙ୍କୁ ଡାକ, ସବୁକିଛି ସମ୍ଭବ ହେଇପାରିବ। ଛାଡ଼, ଆମ ହାତରେ ସମୟ ବହୁତ କମ୍। ଏ ଜଲ୍ଦି ଜଲ୍ଦି ଓଟିକି ନେଇ ଚାଲ।
ବୁଝିଲି, ଆପଣମାନେ ମୋ କଥା କହୁଛନ୍ତି ନା? ହେଲେ ଦାଦା, ମୁଁ ତ ପୁରାପୁରି ଠିକ୍ ଅଛି। ଖୁଡ଼ି, ମୁଁ ପୁରା ଭଲ ଅଛି। ମୁଁ ଜାଣେ ଆପଣମାନେ ମୋ ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମୁଁ ବେଳେବେଳେ ଏମିତି କିଛି କାମ କରିଦେଉଛି ଯେଉଁଥିପାଇଁ ଆପଣମାନେ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ଆଉ ନୁହେଁ, ଆଜି ପରେ ସବୁ କିଛି ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ? କେମିତି ସବୁ ଠିକ୍ ହେଇଯିବ ଭାଉଜ?
ଏଲି, ସବୁ କିଛି ଠିକ୍ ହେଇଯିବ, କାହିଁକି ନା ଆଜି ତମ ଆଦି ଭାଇ ଫେରି ଆସିବେ। ତମ ଆଦି ଭାଇ ଫେରି ଆସିଲେ ସବୁ କିଛି ଠିକ୍ ହେଇଯିବ ଏଲି, ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତମେ ଜାଣିଛ ଏଲି, ତମ ଆଦି ଭାଇ କାଲି ମୋ ସ୍ୱପ୍ନରେ ଆସିଥିଲେ ଆଉ ମତେ କହିଲେ ଆଜି ଜାଗର ରାତିରେ ଆମର ଦେଖା ହବ, ଚାରିଆଡ଼େ ନିଆଁ ଜଳୁଥିବ, ମାନେ ସବୁଆଡ଼େ ଦୀପ ଲାଗିଥିବ, ଆଉ ତାରି ଭିତରେ ଆମର ଦେଖା ହବ। ଆଜି ଶିବରାତ୍ରି, ସେଇଥିପାଇଁ ତ ଏ ଥାଳି ଧରି ମୁଁ ମନ୍ଦିର ଯାଉଛି। ମହାଦେବ ତ ସମସ୍ତଙ୍କ ଦୁଃଖ ବହୁତ ସହଜରେ ଶୁଣନ୍ତି ନା, ମନର ସବୁ ଇଚ୍ଛା ଅତି ସହଜରେ ପୂରଣ କରନ୍ତି। ହେଇପାରେ ସେ ଆଜି କିଛି ଚମତ୍କାର କରିବେ ଆଉ ତମ ଆଦି ଭାଇ ମୋ ପାଖକୁ ଫେରି ଆସିବେ।
ନାଇଁ ଭୈରବୀ, ତମେ କାନ୍ଦନି। ତମେ ଠିକ କହିଥିଲ, ଏବେ ଆମ ଭକ୍ତି ପାଗଳଖାନା ଯିବା ନିହାତି ଦରକାର।
ଖୁଡ଼ି, ଖୁଡ଼ି, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ଦାଦା ବୁଝାନ୍ତୁ ନା ଖୁଡ଼ିଙ୍କୁ। ମୁଁ କହୁଛି ନା, ମୁଁ ଜୋର ଦେଇକି କହୁଛି, ଆଜି ପରେ ସବୁ ଦୁଃଖ କଷ୍ଟ ଆମ ପାଖରୁ ଦୂରେଇ ଯିବ। ମୁଁ ସତ କହୁଛି। କ'ଣ ହେଲା, ସମସ୍ତେ ଏମିତି ଚୁପଚାପ? ମତେ ସମସ୍ତେ ଏମିତି କ'ଣ ପାଇଁ ଦେଖୁଛ? ଓ, ତା ମାନେ ତମେ ମାନେ ମୋ କଥାକୁ କେହି ବିଶ୍ୱାସ କରୁନ। ଠିକ ଅଛି, ନ କର। ଏବେ ତ ମୁଁ ପୂଜା ପାଇଁ ଯାଉଛି, ଯେତେବେଳେ ଫେରିବି ଆଉ ମୋ ସାଙ୍ଗରେ ଆଦି ଥିବେ, ସେତେବେଳେ ତ ତମମାନେ ବିଶ୍ୱାସ କରିବ ନା? ସେଇଆ ହଉ, ମୁଁ ପୂଜା ସାରିକି ଫେରେ, ତାପରେ ଆପଣମାନେ ସମସ୍ତେ ଦେଖିବେ।
ରହ, ତୁ ଯାଇପାରିବୁନି।
ଯାଇପାରିବିନି? କିନ୍ତୁ କ'ଣ ପାଇଁ? ଆପଣ ମତେ କ'ଣ ପାଇଁ ଯିବାକୁ ମନା କରୁଛନ୍ତି? ଛାଡ଼ନ୍ତୁ ମତେ। ଆପଣ ମତେ ମନ୍ଦିର ଯିବା ପାଇଁ ବି ମନା କରିବେ? ଇଏ କେମିତିକା କଥା? ମୁଁ କ'ଣ ପୂଜା ବି କରିପାରିବିନି?
ନା, ତୁ ଯିବୁନି। ପ୍ଲିଜ ଭାଉଜ, ତମେ ଯାଅନି ପ୍ଲିଜ।
ଆରେ କି କଥା!
ଭକ୍ତି, ମୋ କଥା ଶୁଣୁ, ତୁ ଯାନି।
କି ଆଶ୍ଚର୍ଯ୍ୟ, ମୁଁ କ'ଣ ପାଇଁ ଯିବିନି? ଆଜି ଜାଗର, ଆଉ କୋଉ ସ୍ତ୍ରୀ ଆଜି ଭଳିଆ ଦିନରେ ମନ୍ଦିର ଯାଏନି? କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ ମହାଦେବଙ୍କ ପାଖରେ ଆଶୀର୍ବାଦ କାମନା କରେନି? ଖୁଡ଼ି, ଛାୟା, ଏଲି, ତମେ ମାନେ ବି ଯିବା ଦରକାର। ଓଲଟା ମତେ ମନ୍ଦିର ଯିବା ପାଇଁ ମନା କରୁଛ। ଆରେ ମୁଁ ତ ବୁଝିପାରୁନି ତମମାନଙ୍କର ହେଇଛି କଣ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସତ କହୁଛି, ଯଦି ଏଥର ମୁଁ ମୋ ଆଦିଙ୍କୁ ପାଇବିନି ନା, ମୁଁ ସତରେ ମରିଯିବି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ମନା କରନ୍ତୁନି।
ଓହୋ, ଆରେ ସେ ଯଦି ଯିବାକୁ ଚାହୁଁଛି ଯାଉ, ମନା କରନି।
ହଁ,
ତୁ ଗୋଟେ କାମ କର ଭକ୍ତି, ତୁ ସେ ଗାଡ଼ିରେ ଚାଲିଯା।
ନା ନା, ମୁଁ ପୂଜା କରିବା ପାଇଁ ଯିବି, ମୋର ଗାଡ଼ିରେ ଯିବା କ'ଣ ଦରକାର?
ଦେଖ, ତୁ ଜଲ୍ଦି ପୂଜା କଲେ ସିନା ତୋର ଆଦି ସାଙ୍ଗରେ ଦେଖା ହବ, ଆଦି ଶୀଘ୍ର ତୋ ସାଙ୍ଗରେ ଫେରିବ। ଆଉ ମୁଁ ସେଇଥିପାଇଁ କହୁଛି ତୁ ସେ ଗାଡ଼ିରେ ଚାଲିଯା।
ନାଇଁ, ହେଲେ ଏ ଗାଡ଼ି ତ ଆମର ନୁହେଁ, ଏ ଗାଡ଼ିରେ ମୁଁ କ'ଣ ପାଇଁ ଯିବି?
ମାରେ, ଡକ୍ଟର ତ ଆମର ଫ୍ୟାମିଲି ଫ୍ରେଣ୍ଡ, ତୁ ତାଙ୍କ ଗାଡ଼ିରେ ଚାଲିଯା, ତତେ ସେମାନେ ସେଇଠି ଡ୍ରପ୍ କରିଦେବେ।
ହଁ ହଁ, ଆଜି ଜାଗର ପାଇଁ ଆମ ଡ୍ରାଇଭର ସବୁ ଛୁଟିରେ ଅଛନ୍ତି ନା କ'ଣ କହୁଛୁ?
ଠିକ ଅଛି ଦାଦା, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଏ ଡକ୍ଟରଙ୍କ ସହିତ ପଳେଇବି।
ଦିଦି।
ଚାଲିଗଲା, ଆମକୁ ଛାଡ଼ିକି ଚାଲିଗଲା ସିଏ, ଆମକୁ ପର କରି ଚାଲିଗଲା ସିଏ।
ମୋ ସ୍ୱାମୀକି ନେଇକିରି କୁଆଡ଼େ ଯାଉଛନ୍ତି?
କ'ଣ ପାଇକି ରହିବାକୁ କହୁଛୁ? ଚାଲିଯିବା ଲୋକଟା କ'ଣ ଆଉ ଫେରି ଆସିପାରିବ?
ନା ନା, ତାଙ୍କୁ ନେଇ ଯାଅନି, ସେ ଭଲ ହେଇଯିବେ।
କି କଥା କହୁଛ? ସେ ତ ମରିସାରିଛନ୍ତି, ଭଲ କେମିତି ହେବେ?
ହଁ, ଏମାନେ ଠିକ କହୁଛନ୍ତି। ଆକୁ ଏବେ ଦାହ ସଂସ୍କାର କରିବାକୁ ପଡ଼ିବ।
ନା, ମୁଁ କହିଲି ପରା ଇଏ ବଞ୍ଚିବେ। ଆଜି ମହାଶିବରାତ୍ରି, ଆଜି ଜାଗର, ମୁଁ ଉପବାସ କରିଛି, ବ୍ରତ ରଖିଛି। ମୁଁ ପୂଜା କରିବାକୁ ଯାଉଥିଲି। ଭଗବାନ କେବେ ବି ମୋ ପ୍ରତି ଅନ୍ୟାୟ କରିବେନି। ସେ ମୋ ସ୍ୱାମୀକି ମୋ ଠାରୁ ଛଡ଼େଇ ନେଇ ପାରିବେନି। ତାଙ୍କୁ ରଖ, ମୁଁ ମୋ ବ୍ରତ ପୁରା କରିବି। ତମେ ମାନେ ଦେଖିବ, ସିଏ ବି ଭଲ ହେଇଯିବେ।
କି କଥା? ମରିଯାଇଥିବା ଲୋକ କ'ଣ ବଞ୍ଚିପାରିବ?
ହଁ, ଏମାନେ ଠିକ କହୁଛନ୍ତି। ତୁ ଯେତେ ବ୍ରତ ଉପବାସ କଲେ ବି ତୁ ଆକୁ ଫେରେଇ ଆଣିପାରିବୁନି।
ପାରିବି, ମୋ କଥା ଟିକେ ମାନ। ମତେ ଗୋଟେ ସୁଯୋଗ ଦିଅ। ଶିବରାତ୍ରି ବ୍ରତରେ ବହୁତ ଶକ୍ତି ଥାଏ। ମୋ ସ୍ୱାମୀ ବଞ୍ଚିବେ, ଶିବ ବାବା ତାଙ୍କ ଜୀବନ ଫେରେଇ ଦେବେ। ମତେ ଟିକେ ଖାଲି ସମୟ ଦିଅନ୍ତୁ।
ଏ ଯଦି ଏତେ ବିଶ୍ୱାସର ସହିତ କହୁଛନ୍ତି, ୟାଙ୍କୁ ଗୋଟେ ସୁଯୋଗ ଦିଅ। ଯା ଝିଅ, ଆଜି ଶିବରାତ୍ରିର ମହାମିଳନ ମେଳା। ସେ ଜାଗାକୁ ଗଲେ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଯା ଝିଅ, ଶିବ ବାବା ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇପାରିବ। ତୋ ସ୍ୱାମୀକୁ ଜୀବନ ଦାନ ମିଳିପାରିବ।
ମହାମିଳନ ମେଳା, ହଁ, ସେ ମହାମିଳନ ମେଳାକୁ ମୁଁ ବି ଯିବି। ମୋ ପରଦେଶୀ ବାବୁଙ୍କ ଜୀବନ ବଞ୍ଚିବା ପାଇଁ ଏ ବ୍ରତ ମୁଁ ନିଶ୍ଚୟ କରିବି। ହଁ।
ରୁହନ୍ତୁ, ଏଇଟା ତ ମନ୍ଦିର ରାସ୍ତା ନୁହେଁ। ଆପଣମାନେ ମତେ କୁଆଡେ ନେଇକି ଯାଉଛନ୍ତି?
ଚୁପଚାପ ବସ, ପାଟି କରନି।
ମୁଁ ଚୁପ୍ ବସି ପାରିବିନି। ମତେ ମନ୍ଦିର ଯାଇକି ପୂଜା କରିବା ମୋ ପାଇଁ ଆଜି ନିହାତି ଦରକାର। ମୋ ଆଦି ମତେ ସେଇ ଜାଗାରେ ଆଜି ମିଳିବେ।
ଚୁପଚାପ ବସ। ଆପଣଙ୍କ ପାଇଁ ମନ୍ଦିର ଯିବା ଜରୁରୀ ନୁହେଁ, ଆପଣଙ୍କ ପାଇଁ ଟ୍ରିଟମେଣ୍ଟ ହେବା ଜରୁରୀ।